ଆମ ହିନ୍ଦୁ ସନାତନ ଧର୍ମ ଅନୁସାରେ ସୃଷ୍ଟିର ପାଳନକର୍ତ୍ତା ଶ୍ରୀହରି ବିଷ୍ଣୁ ବିଭିନ୍ନ ଯୁଗରେ ବିଭିନ୍ନ ଅବତାରରେ ଅବତାରିତ ହୋଇଛନ୍ତି। ସେଥିମଧ୍ୟରୁ ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାରରେ ଭଗବାନ ଶ୍ରୀକୃଷ୍ଣଙ୍କ ରୂପରେ ଧରାପୃଷ୍ଠରେ ଅଧର୍ମର ବିନାଶ କରି ଧର୍ମର ସ୍ଥାପନା କରିବା ପାଇଁ ଏବଂ ଅସତ୍ୟ ଉପରେ ସତ୍ୟର ଜୟ କରିବା ପାଇଁ ଅବତାରିତ ହୋଇଥିଲେ। ତେଣୁ ଭଗବାନଙ୍କର ସମସ୍ତ ଅବତାରରୁ ଏହି ଦିବ୍ୟ ଅବତାରଟି ଅତି ଶ୍ରେଷ୍ଠ ଅବତାର ଅଟେ। ତେବେ ଆସନ୍ତୁ ଜାଣିବା ଭଗବାନଙ୍କର ଜନ୍ମାଷ୍ଟମୀ ବ୍ରତର କ'ଣ ରହିଛି ପାଳନର ବିଧିବିଧାନ, କାହିଁକି ଏହି ବ୍ରତ ସମସ୍ତେ କରିବା ଉଚିତ, ଏହି ଦିନ କେଉଁ ମନ୍ତ୍ରରେ ଭଗବାନଙ୍କୁ ପୂଜା କରିବେ, କେତେବେଳେ କିପରି ନିଜ ଘରେ ପୂଜା କରିବେ ଏବଂ ଯେଉଁମାନେ ସନ୍ତାନହୀନ ଅଟନ୍ତି ସେମାନେ କିପରି ଏହି ବ୍ରତ କଲେ ଭଗବାନଙ୍କର କୃପା ପ୍ରାପ୍ତ କରିବେ। ଜୟ ଜଗନ୍ନାଥ। ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ ବିଷୟବସ୍ତୁକୁ ସ୍ୱାଗତ କରୁଛୁ। ଗତ କିଛି ଦିନ ତଳେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଜନ୍ମାଷ୍ଟମୀ ଭିଡ଼ିଓ ପାଇଁ ଭୋଟିଂ କରାଯାଇଥିଲା, ଯେଉଁଥିରେ କି ଅଧିକ ଲୋକ ହଁ କରିଥିବା ବେଳେ କିଛି ଲୋକ ନାହିଁ କରିଥିଲେ। ଯେଉଁମାନେ ହଁ କରିଥିଲେ ଏବଂ ଯେଉଁମାନେ ନାହିଁ କରିଥିଲେ ସେମାନଙ୍କୁ ଆମ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଅନୁରୋଧ ଯେ ଆମର ଶ୍ରୀ ମିତାଲି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହା ଫଳରେ ଆପଣମାନେ ଶୀଘ୍ର ଆମ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ, ବିଭିନ୍ନ ଆଧ୍ୟାତ୍ମିକ ସର୍ଟ ଷ୍ଟାଟସ୍ ଭିଡ଼ିଓ ମଧ୍ୟ ଦେଖିପାରିବେ। ସର୍ବପ୍ରଥମେ ସଂକ୍ଷେପରେ ଏହି ଦିନର ପାଞ୍ଜିର ବାର୍ତ୍ତା ଜାଣିବା ଏବଂ ପରେ ସମ୍ପୂର୍ଣ୍ଣ ବିଧିବିଧାନ ଜାଣିବା। ଏହି ବର୍ଷ ଏହି ପବିତ୍ର ଜନ୍ମାଷ୍ଟମୀଟି 18 ଅଗଷ୍ଟ 2022 ଗୁରୁବାର ପଡ଼ୁଅଛି। ଦିନର ସୂର୍ଯ୍ୟୋଦୟ 5:31 ଏବଂ ସୂର୍ଯ୍ୟାସ୍ତ 6:10। ତିଥି ଭାଦ୍ରବ କୃଷ୍ଣ ସପ୍ତମୀ ରାତି 8:56 ପର୍ଯ୍ୟନ୍ତ। 8:56 ପରେ ଅଷ୍ଟମୀ ଯୁକ୍ତ ହେବ, ଅର୍ଥାତ୍ ରାତି 9ଟା ଠାରୁ ଅଷ୍ଟମୀ ଆସିଯାଉଅଛି। ନକ୍ଷତ୍ର ଦ୍ୱିଜା ରାତି 10:54 ପର୍ଯ୍ୟନ୍ତ। ମେଷଚନ୍ଦ୍ର ଅହୋରାତ୍ର। ଚନ୍ଦ୍ରଶୁଦ୍ଧି ବୃଷ, ମିଥୁନ, କର୍କଟ, ତୁଳା, ବିଛା, ମକର, କୁମ୍ଭ ରାଶିମାନଙ୍କର। ଘାତଚନ୍ଦ୍ର ମେଷ ରାଶିର, ଘାତବାର ତୁଳା ଓ କୁମ୍ଭ ରାଶିର। ସାମ୍ବତ୍ସରିକ ଶ୍ରାଦ୍ଧ ସପ୍ତମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ହେବ। ଯୋଗିନୀଙ୍କ ସ୍ଥିତି ବାୟବ୍ୟ କୋଣରେ ରାତି 8:56 ପରେ ଐଶାନ୍ୟରେ, ଦିଗଶୂଳ ଦକ୍ଷିଣେ। ବିଷ୍ଟି ଏବଂ ନିରାଂଶକ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଶୁଭବେଳା ଦିନ 10:35ରୁ 1:06 ମଧ୍ୟରେ, ରାତ୍ରି 12:59ରୁ 3:15 ମଧ୍ୟରେ। ଅଶୁଭ ବେଳା ଦିନ 2:59ରୁ 6:09 ମଧ୍ୟରେ। ପୁଷ୍କର ଦୋଷ। ପ୍ରାତଃରୁ ରାତି 8:56 ମଧ୍ୟରେ ଏକ ପାଦ ଏବଂ ରାତି 11:54 ପରେ ଏକ ପାଦ। ଆସନ୍ତୁ ଜାଣିବା ପର୍ବଟିର ବିଧିବିଧାନ। ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅଷ୍ଟମ ଅବତାରରେ ଭଗବାନ ଶ୍ରୀକୃଷ୍ଣ ଦେବକୀ ଏବଂ ବସୁଦେବଙ୍କର ଅଷ୍ଟମ ସନ୍ତାନ ଭାବରେ ଦ୍ୱାପର ଯୁଗରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ରୋହିଣୀ ନକ୍ଷତ୍ରରେ ମେଘବର୍ଷାର ଘୋର ଅନ୍ଧକାରର ମଧ୍ୟରେ ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ଦିନକୁ ଭଗବାନଙ୍କର ଜନ୍ମାଷ୍ଟମୀ ପର୍ବ ଭାବରେ ହିନ୍ଦୁ ଧର୍ମଶାସ୍ତ୍ରରେ ଉଲ୍ଲେଖ ଅଛି। ସାଧାରଣତଃ ପବିତ୍ର ଜନ୍ମାଷ୍ଟମୀ ପୂର୍ବଦିନ ଏକ ବକ୍ତ ସାତ୍ତ୍ୱିକ ଅରୁଆ ଅନ୍ନ ଖାଇବା ଆବଶ୍ୟକ, ଅର୍ଥାତ୍ ସପ୍ତମୀ ଦିନ ସନ୍ଧ୍ୟା ପୂର୍ବରୁ ଖାଦ୍ୟ ଗ୍ରହଣ କରାଯିବା ଉଚିତ। ଏବଂ ଜନ୍ମାଷ୍ଟମୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ଶୌଚ ସମ୍ପୂର୍ଣ୍ଣ ଭାବରେ ମୁଣ୍ଡ ଧୋଇ ହୋଇ ଘରର ସମସ୍ତ ସ୍ଥାନକୁ ଧୋଇ ସଫା କରି, ବିଶେଷ କରି ଠାକୁର ଘରକୁ ଭଲ ଭାବରେ ସଫା କରି ଶ୍ୱେତ ଶୁକ୍ଳ ବସ୍ତ୍ର କିମ୍ବା ପୀତବର୍ଣ୍ଣ ବା ହଳଦିଆ କିମ୍ବା ନାଲି ରଙ୍ଗର ବସ୍ତ୍ର ପରିଧାନ କରି ନିଜକୁ ବ୍ରତ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯିବା ଉଚିତ। ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ ସହିତ ବୃନ୍ଦାଦେବୀଙ୍କ ସ୍ନାନ ସହିତ ଘରର ସମସ୍ତ ଠାକୁରଙ୍କୁ ମଧ୍ୟ ସ୍ନାନ କରାଯିବା ଉଚିତ। ବାସ୍ତବରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପୂଜାଟି ମଧ୍ୟରାତ୍ରିରେ କରାଯିବା ଉଚିତ, ଅର୍ଥାତ୍ ତ୍ରିସନ୍ଧ୍ୟା ପରେ ମଧ୍ୟରାତ୍ରିରେ ଏହି ପୂଜାଟି ହେବା ଉଚିତ। ଯେଉଁମାନେ ଏହି ବ୍ରତଟି ପ୍ରଥମ ଥର ପାଇଁ ଆରମ୍ଭ କରିବେ ବା ଯେଉଁମାନେ ବ୍ରତଟି ପୂର୍ବରୁ କରୁଛନ୍ତି, ନିଷ୍ଠାର ସହ ଉପବାସ କରୁଛନ୍ତି, ଏହି ପ୍ରକ୍ରିୟାକୁ ସକାଳୁ ଆରମ୍ଭ କରିବାକୁ ହୋଇଥାଏ ଏବଂ ତ୍ରିସନ୍ଧ୍ୟା ପରେ ପୂଜାଟି ସମ୍ପୂର୍ଣ୍ଣ ଭାବରେ କରାଯାଇଥାଏ। ଯେଉଁମାନେ ପ୍ରଥମ ଥର କରି ବ୍ରତ ଆରମ୍ଭ କରୁଛନ୍ତି, ସେମାନେ ସର୍ବପ୍ରଥମେ ସଂକଳ୍ପ କରି ବ୍ରତ ଆରମ୍ଭ କରାଯିବା ଉଚିତ ବା ବ୍ରତ ଆରମ୍ଭ କରିବା ଉଚିତ, କାରଣ ସଂକଳ୍ପ ବିନା ବ୍ରତ ସଫଳ ନୁହେଁ। ତେଣୁ ତମ୍ବା ପାତ୍ରୀରେ ଜଳ, ଅକ୍ଷତ ବା ଅରୁଆ ଚାଉଳ, ଖଣ୍ଡିଆ ହୋଇନଥିବା ଗୋଟା ଥିବା ଅରୁଆ ଚାଉଳ, କଳା ରାଶି, ଗୋଟା ଗୁଆ, କୁଶ, ତୁଳସୀ ପତ୍ର, ଫୁଲ, ଚନ୍ଦନ ଇତ୍ୟାଦି ବ୍ୟବହାର କରି ନିଜ ନାମ, ଗୋତ୍ର, ତିଥି, ନକ୍ଷତ୍ର, ଦିନ ଇତ୍ୟାଦି ଉଚ୍ଚାରଣ କରି ଆସନରେ ସିଦ୍ଧ ହୋଇ କୁଶବଟୁ ପରିଧାନ କରି ଭଗବାନ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ବ୍ରତ ଆରମ୍ଭର ସୂଚନା ରଖି ସଂକଳ୍ପ କରାଯିବା ଉଚିତ। ଯଦି ସଂକଳ୍ପର ସମସ୍ତ ବିଧି ଜାଣିଛନ୍ତି, ତେବେ ନିଜେ କରନ୍ତୁ, ନହେଲେ ଜଣେ ଭଲ ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପ ସହିତ ସମ୍ପୂର୍ଣ୍ଣ ଜନ୍ମାଷ୍ଟମୀ ପୂଜାଟିକୁ କରାନ୍ତୁ, ଯାହାଦ୍ୱାରା ଉତ୍ତମ ଫଳ ପ୍ରାପ୍ତ ହେବ। ଭଗବାନ ଶ୍ରୀ ହରିବିଷ୍ଣୁଙ୍କର ପ୍ରତ୍ୟେକ ଉପବାସ ବ୍ରତ ଯେତେ ନିଷ୍ଠାର ସହ କରିବେ, ଭଗବାନଙ୍କର କୃପା ସେତେ ପ୍ରାପ୍ତ ହେବ। ତେଣୁ ଏହି ଉପବାସ ବ୍ରତଟିକୁ ମଧ୍ୟ ନିଷ୍ଠାର ସହ କରନ୍ତୁ। ତେଣୁ ଲୀଳାମୟ ଲୀଳାବିହାରୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ଦିନ କିଛି ଦିବ୍ୟ ଦ୍ରବ୍ୟରେ ସ୍ନାନ ହେବେ ବା କିଛି ଦିବ୍ୟ ଦ୍ରବ୍ୟରେ ସ୍ନାନ କରାଯିବା ଉଚିତ। ପ୍ରଥମେ ଗଙ୍ଗାଜଳ, ପଞ୍ଚାମୃତ ଏବଂ ସୁବାସିତ ଜଳରେ, ଯାହା ଚନ୍ଦନ, ହଳଦୀ, ଅଗରୁ ଏବଂ ସୁବାସିତ ପୁଷ୍ପ ଏବଂ ଗୋଲାପ ଜଳ ଇତ୍ୟାଦି ମିଶ୍ରଣରୁ ପ୍ରସ୍ତୁତ ହୋଇଥିବ। ନିଦରୁ ଭଗବାନ ଗୁରୁଣ୍ଡି ଗୋପାଳ ଉଠିବେ ଏବଂ ପିତ୍ତଳର ଥାଳିରେ ବା ପିତ୍ତଳର ବଟାରେ ସକାଳେ ବିରାଜିତ ହୋଇ ସ୍ନାନ ହେବେ। ସ୍ନାନ ସମୟରେ ପ୍ରଥମେ ଭଗବାନଙ୍କର ଶ୍ରୀ ଚରଣଦ୍ୱୟଙ୍କୁ ସ୍ନାନ ହେବେ ପ୍ରଥମେ, ପରେ ସମସ୍ତ ଶ୍ରୀଅଙ୍ଗ ଏବଂ ପରେ ସମସ୍ତ ଶରୀର ଓ ମସ୍ତକକୁ ସ୍ନାନ ହେବେ। ଭଗବାନଙ୍କୁ ଏହି ଦିବ୍ୟ ସ୍ନାନ ସାଧାରଣତଃ ଶଙ୍ଖ ଦ୍ୱାରା କରାଯିବା ଉଚିତ। ଶ୍ରୀଚରଣ, ଶ୍ରୀଅଙ୍ଗ, ମସ୍ତକ ଏବଂ ସମ୍ପୂର୍ଣ୍ଣ ଶରୀର। ପିତ୍ତଳର ଭଗବାନ ଶ୍ରୀକୃଷ୍ଣଙ୍କର ଆଣ୍ଠୁଆ ଗୋପାଳ ବା ବାଳଗୋପାଳଙ୍କ ମୂର୍ତ୍ତି ଯଦି ଘରେ ଅଛି ତେବେ, ବା ପିତ୍ତଳର ଏହି ଗୁରୁଣ୍ଡି ଗୋପାଳ ମୂର୍ତ୍ତିଙ୍କୁ ଘରେ ରଖିଛନ୍ତି, ତେବେ ମନ୍ତ୍ର ଉଚ୍ଚାରଣ ସହିତ ପ୍ରତ୍ୟକ୍ଷ ସ୍ନାନ ହେବେ। ଯଦି ଭଗବାନଙ୍କର ଫଟୋ ପ୍ରତିମା ଅଛନ୍ତି, ତେବେ ମନ୍ତ୍ର ସ୍ନାନ ହେବେ। ବାଳଗୋପାଳ ବା ଆଣ୍ଠୁଆ ଗୋପାଳ ମୂର୍ତ୍ତି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ସ୍ୱରୂପ ଅଟନ୍ତି। ତେଣୁ ଶାସ୍ତ୍ରରେ ବର୍ଣ୍ଣନା ଅଛି ଯେ ଘରେ ଭଗବାନଙ୍କର ବାଳଗୋପାଳ ବା ଆଣ୍ଠୁଆ ଗୋପାଳଙ୍କର ମୂର୍ତ୍ତି ଯଦି ରଖାଯାଏ, ତେବେ ଘର ସ୍ୱର୍ଗସମ ହୋଇଥାଏ। ତେଣୁ ଏହି ଦିନ ଭଗବାନଙ୍କର ଏହି ଦିବ୍ୟ ରୂପକୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଭଗବାନଙ୍କୁ ସୁନ୍ଦର ବସ୍ତ୍ର, ଦିବ୍ୟ ଅଳଙ୍କାର ଯଥା ଗଳାରେ ମାଳି, ପାଦରେ ନୂପୁର, ମସ୍ତକରେ ମୟୂରପୁଚ୍ଛ ଯୁକ୍ତ ମୁକୁଟ ବା କିରଟି, ହାତରେ ଖଡ଼ୁ, ବଂଶୀ, ଅଣ୍ଟାରେ କଟିସୂତା ଏବଂ କର୍ଣ୍ଣରେ କୁଣ୍ଡଳ ଇତ୍ୟାଦି ଲାଗି କରାଯାଇଥାଏ। ଭଗବାନ ଶ୍ରୀକୃଷ୍ଣ ଅଳଙ୍କାର ଏବଂ ଶୃଙ୍ଗାର ପ୍ରିୟ ଅଟନ୍ତି। ତେଣୁ ସୁନ୍ଦର ଭାବରେ ଯେପରି ଛୋଟ ପିଲାମାନଙ୍କୁ ସଜ କରାଯାଇଥାଏ, ଠିକ୍ ସେହିପରି ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ସଜ୍ଜିତ କରାଯିବା ଉଚିତ, କାରଣ ଏହି ଦିନ ଭଗବାନଙ୍କର ଜନ୍ମ ଉତ୍ସବର ଦିନ। ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଏକ ପୁଷ୍ପ ଓ ସୁନ୍ଦର ଦ୍ରବ୍ୟ ଦ୍ୱାରା ସଜ୍ଜିତ ହୋଇଥିବା ଦୋଳି ବା ଝୁଲଣାଟିଏ ପ୍ରସ୍ତୁତ କରାଯିବା ଉଚିତ। ଏଥିରେ ନାଲି ରଙ୍ଗର ସୁନ୍ଦର ଆରାମଦାୟକ ଛିଟ ବସ୍ତ୍ର ପକାଯାଇ ଭଗବାନଙ୍କୁ ସେଠାରେ ବିରାଜିତ କରାଯିବା ଉଚିତ। ଏବଂ ଭଗବାନଙ୍କୁ ସୁବାସିତ ପୁଷ୍ପ, ତୁଳସୀ, ଦୁର୍ଲଭା, ଦୟଣା ଯାହା ଦ୍ରବ୍ୟ ପାଖରେ ଉପଲବ୍ଧ ଅଛି, ସେସବୁକୁ ଭଗବାନଙ୍କୁ ଲାଗି କରାଯାଏ। ସୁବାସିତ ଚନ୍ଦନ, ଗୋପୀ ତିଳକ ମଧ୍ୟ ଲାଗି କରାଯାଏ। ଏହି ଦିନ ଭଗବାନଙ୍କ ପାଖରେ ତିନି ଧୂପରେ ପୂଜା କରାଯାଏ। ପ୍ରଥମେ ବାଳଭୋଗ, ମଧ୍ୟାହ୍ନ ଭୋଗ ଏବଂ ସନ୍ଧ୍ୟା ପରେ ମଧ୍ୟରାତ୍ରି ଭୋଗ କରାଯାଇଥାଏ। ଧୂପ ଦୀପ ଦେଇ ଯଥାବିଧିରେ ଭଗବାନଙ୍କର ମନ୍ତ୍ର ଜପ, ପ୍ରାର୍ଥନା ଉଚ୍ଚାରଣ କରି ପଞ୍ଚ ଉପଚାରରେ ପୂଜା କରାଯିବା ଉଚିତ। ଭଗବାନ ତ ବାଳୁତ ଗୋପାଳ, ସେ ଛୋଟ ଛୁଆ, ତେଣୁ ସକାଳ ପୂଜାରେ ଭଗବାନଙ୍କର ପସନ୍ଦର ଭୋଗ ଲହୁଣୀ, ମିଠା ଦହି, ପାଚିଲା ଫଳ, କୋଳି, ସୁସ୍ୱାଦୁ ମିଷ୍ଟାନ୍ନ ଇତ୍ୟାଦି ଭୋଗ ଲାଗି କରିପାରିବେ। ବିଶ୍ୱାସ ଅଛି, ଯେଉଁମାନେ ସନ୍ତାନହୀନ ଅଟନ୍ତି, ଏହି ଦିନ ନିଷ୍ଠାର ସହ ଭଗବାନ ଶ୍ରୀକୃଷ୍ଣଙ୍କୁ, ବାଳଗୋପାଳଙ୍କ ମୂର୍ତ୍ତିଙ୍କୁ ଅତି ଭାବ ଭକ୍ତିରେ, ସ୍ନେହ ଶ୍ରଦ୍ଧାରେ ଯଥାବିଧିରେ ପୂଜା ଅର୍ଚ୍ଚନା କଲେ ନିଶ୍ଚୟ ସେମାନେ ଭଗବାନଙ୍କର କୃପା ପାଇଥାନ୍ତି। ଏବଂ ସେହିପରି ଭଗବାନଙ୍କର ପ୍ରିୟ ଭୋଗ ମଧ୍ୟାହ୍ନ ଭୋଗରେ ମଧ୍ୟ ହେବ। ଏବଂ ଅଷ୍ଟମୀ ଯୁକ୍ତ ହେଲେ ସନ୍ଧ୍ୟା ସମୟରେ ଘରେ ସମସ୍ତ ଠାକୁରଙ୍କୁ ସନ୍ଧ୍ୟା ଧୂପ ଦେଇସାରିବା ପରେ, ସନ୍ଧ୍ୟା ଧୂପ ପରେ ମଧ୍ୟରାତ୍ରିରେ ଅଷ୍ଟମୀ ଏବଂ ରୋହିଣୀ ଥିବା ସମୟ ମଧ୍ୟରେ ଭଗବାନଙ୍କର ବିଶେଷ ପୂଜା ହୋଇଥାଏ, ଜନ୍ମାଷ୍ଟମୀ ବ୍ରତର ପୂଜାଟି ହୋଇଥାଏ। ତେଣୁ ସେଥିପାଇଁ ସର୍ବପ୍ରଥମେ ତ୍ରିସନ୍ଧ୍ୟା ବା ସନ୍ଧ୍ୟା ସମୟରେ ସ୍ନାନ ଶୌଚ ହୋଇ ପୁନଶ୍ଚ ନିଜ ଶରୀରକୁ ସମ୍ପୂର୍ଣ୍ଣ ଶୁଦ୍ଧି କରିବାକୁ ହୋଇଥାଏ। ସ୍ୱଚ୍ଛ ବସ୍ତ୍ର ପରିଧାନ କରି ଭଗବାନଙ୍କର ବ୍ରତ ପୂଜାର ଆରମ୍ଭ କରାଯିବା ଉଚିତ। ଭଗବାନଙ୍କୁ ପୁଣି ଥରେ ଧୂପ ଦୀପ ଦେବେ। ପ୍ରଥମେ ଗଣେଶଙ୍କର ଏବଂ ବରୁଣଙ୍କର ପୂଜା ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ପଞ୍ଚଦେବତାଙ୍କର ପୂଜା, ଭଗବାନଙ୍କର ଜନ୍ମାଷ୍ଟମୀ ପୂଜା ଆରମ୍ଭ କରାଯିବା ଉଚିତ। ଭଗବାନଙ୍କର ଜନ୍ମଚରିତ କଥା ଭଗବାନଙ୍କ ସମ୍ମୁଖରେ ବ୍ରତଧାରୀମାନେ ପଢ଼ିବା ଉଚିତ। ଯେଉଁମାନେ ପବିତ୍ର ଜନ୍ମାଷ୍ଟମୀ ବ୍ରତ କରୁଛନ୍ତି, ଭଗବାନଙ୍କର ଜନ୍ମାଷ୍ଟମୀ ବ୍ରତ ନିଶ୍ଚିତ ଭାବରେ ଶ୍ରବଣ କିମ୍ବା ପଠନ କରିବା ଆବଶ୍ୟକ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଜନ୍ମଚରିତ୍ର ଶ୍ରବଣ ବା ପଠନ ବିନା ବ୍ରତ ଅସଫଳ ହୋଇଥାଏ। ଏହି ମଧ୍ୟରାତ୍ରି ପୂଜାଟି ଯେଉଁମାନଙ୍କ ପାଖରେ କରିବା ପାଇଁ ସମ୍ଭବ ନୁହେଁ, ସେମାନେ ଚାହିଁଲେ ମଧ୍ୟ ତ୍ରିସନ୍ଧ୍ୟା ପରେ ପୂଜାଟିକୁ ମଧ୍ୟ କରିପାରିବେ। ରାତ୍ରି ପୂଜାରେ ଭଗବାନ ଶ୍ରୀକୃଷ୍ଣ ଯେହେତୁ ଛୋଟ ଛୁଆ ଅଟନ୍ତି, ତେଣୁ କ୍ଷୀରି, ପୁରୀ, ଗଜା, ଗୋପାଳ, ମିଠା ଦହି, ରାବିଡ଼ି, ଲହୁଣୀ, ଲଡ଼ୁ ଯାହା ଭଗବାନଙ୍କର ଅତି ପ୍ରିୟ ଖାଦ୍ୟ, ସେସବୁକୁ ଭୋଗ ଭାବରେ ଲାଗି କରାଯିବା ଉଚିତ। ଭଗବାନ ଭଜନ, ଜଣାଣ, କୀର୍ତ୍ତନ ପ୍ରିୟ। ତେଣୁ ଭଜନ, ଜଣାଣ, ପ୍ରାର୍ଥନା କରି କରି ଭଗବାନ ଶ୍ରୀକୃଷ୍ଣଙ୍କ ଝୁଲଣକୁ ଝୁଲାଇ ଭଗବାନଙ୍କୁ ଆନନ୍ଦିତ କରାଯିବା ଉଚିତ। ଏହି ପବିତ୍ର ଦିନରେ ମହାପ୍ରଭୁ ବାଳକୃଷ୍ଣ ଝୁଲଣରେ ସାରା ରାତି ରହିବେ, କାରଣ ବାସି ଦିନ ନନ୍ଦ ଉତ୍ସବ ଅଟେ। ତେଣୁ ଝୁଲଣରେ ବିରାଜିତ ହୋଇ ବାଳଗୋପାଳ ପୂଜିତ ହେବେ। ଏବଂ ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ, ଓଁ କ୍ଲିଂ କୃଷ୍ଣାୟ ନମଃ, ଓಂ ନମୋ ଭଗବତେ ବାସୁଦେବାୟ ଏହିପରି କିଛି ମନ୍ତ୍ର ଉଚ୍ଚାରଣ କରି ଭଗବାନଙ୍କୁ ପୂଜା କରାଯିବା ଉଚିତ। ସମସ୍ତ ପୂଜା ବିଧି, ଆଳତି, ପୁଷ୍ପାଞ୍ଜଳି ସମାପନ ପରେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରାଯାଏ ଏହି ମନ୍ତ୍ରରେ। ମନ୍ତ୍ରହୀନಂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରಂ ଯତ୍ପୂଜିତଂ ମୟା ଦେବଂ ପରିପୂର୍ଣ୍ଣಂ ତଦସ୍ତୁ ମେ। ଆବାହନ ନ ଜାନାମି ନ ଜାନାମି ତବର୍ଚନಂ ପୂଜ୍ୟಂ ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର। କ୍ଷମା ପ୍ରାର୍ଥନା କରି ଘରର ସମସ୍ତେ ଠାକୁରଙ୍କୁ ନିଷ୍ଠାର ସହ ପ୍ରଣାମ କରିବା ଉଚିତ। ଯଦି ମାଳା ଜପ ଜାଣିଛନ୍ତି, ତେବେ ତୁଳସୀ ମାଳି ଦ୍ୱାରା ଏହି ଦିନ 108 ଥର ଭଗବାନଙ୍କର ବିଭିନ୍ନ ନାମ ମନ୍ତ୍ର ଜପ କରିପାରିବେ। ଭଗବାନଙ୍କ ସମ୍ମୁଖରେ ଉଜାଗର ରହି ରାତି ସାରା ନାମାମାଳି ଜପ କରିପାରିବେ। ବିଶ୍ୱାସ ଅଛି ଯେ ଏହାଦ୍ୱାରା ଭଗବାନ ସମସ୍ତ ମନୋବାଞ୍ଛା ସିଦ୍ଧି କରିଥାନ୍ତି। ଗୀତାରେ ଉଲ୍ଲେଖ ଅଛି ଯେ ଭଗବାନଙ୍କର ନାମ ଏହି ଦିନ ନିଷ୍ଠାର ସହ ଚିନ୍ତନ କଲେ ଅନ୍ତିମ ସମୟରେ ବୈକୁଣ୍ଠ ଲୋକ ପ୍ରାପ୍ତି ହେବେ ଏବଂ ମର୍ତ୍ତ୍ୟଲୋକରେ ଯେତେ ଦିନ ପର୍ଯ୍ୟନ୍ତ ରହିବେ ଆନନ୍ଦରେ ରହିବେ। ତେଣୁ ଏହି ପବିତ୍ର ଦିନରେ ଭଗବାନଙ୍କୁ ନିଷ୍ଠାର ସହ ଆରାଧନା କରନ୍ତୁ, ଜନ୍ମ ବୃତ୍ତାନ୍ତ ପଠନ ଏବଂ ଶ୍ରବଣ କରନ୍ତୁ ଏବଂ ଏହା ସହିତ ନାମ ଉଚ୍ଚାରଣ ମଧ୍ୟ କରନ୍ତୁ। ଯଦି ତୁଳସୀ ମାଳି ନାହିଁ, ତେବେ ଭଗବାନଙ୍କର ନାମ ଜପ ହସ୍ତର ଅଙ୍ଗୁଠିର ପବ ଦ୍ୱାରା ମଧ୍ୟ କରିପାରିବେ। ଘରର ସମସ୍ତ ପୂଜା ପରେ ଭଗବାନଙ୍କ ମନ୍ଦିରକୁ ଯାଇ ସକାଳେ କିମ୍ବା ସନ୍ଧ୍ୟାରେ ଦର୍ଶନ କରି ଆସିବା ଉଚିତ। ଏହି ଦିନ ସକାଳ ପୂଜା ସମୟରେ ଭଗବାନ ନାରାୟଣ, ଶ୍ରୀଜୀଉ ରଘୁନାଥ ମହାପ୍ରଭୁ, ଶ୍ରୀଜୀଉ ଜଗନ୍ନାଥ ମହାପ୍ରଭୁ ଏବଂ ବିଶେଷ କରି ମହାପ୍ରଭୁ ଶାଳଗ୍ରାମ ମଧ୍ୟ କିଛି ବିଶେଷ ଦ୍ରବ୍ୟରେ ସ୍ନାନ ହୋଇ ନିଷ୍ଠାର ସହ ପୂଜା ହେବେ। ଭଗବାନ ଶ୍ରୀକୃଷ୍ଣ ଏବଂ ମହାପ୍ରଭୁମାନଙ୍କୁ ସୁବାସିତ ଫୁଲ, ଦୟଣା, ତୁଳସୀ ଇତ୍ୟାଦି ଅଧିକ ପ୍ରିୟ ହୋଇଥାଏ। ତେଣୁ ଏସବୁ ଏହି ପବିତ୍ର ଦିନରେ ଲାଗି କରି ପୂଜା କରାଯିବା ଉଚିତ। ମହାପ୍ରଭୁମାନଙ୍କୁ ମନ୍ଦାର ଫୁଲ, ଦୁର୍ଦୁରା, ଅରଖ, ବେଲପତ୍ର ଇତ୍ୟାଦି ଲାଗି କରାଯିବା ଉଚିତ ନୁହଁ। ଭଗବାନ ଶ୍ରୀରାମଙ୍କ ଜନ୍ମ, ଜନ୍ମାଷ୍ଟମୀ, ନୃସିଂହ ଚତୁର୍ଦ୍ଦଶୀ ବ୍ରତ, ବାମନ ଜନ୍ମ, ଏକାଦଶୀ ବ୍ରତ ଏପରି ଭଗବାନ ଶ୍ରୀ ହରି ବିଷ୍ଣୁଙ୍କ ସହିତ ଜଡ଼ିତ ଥିବା ବ୍ରତଗୁଡ଼ିକରେ ଅନ୍ନ ଭକ୍ଷଣ କରିବା ନିଷେଧ ଅଟେ। ତେଣୁ ଏହି ଦିନ ଯେଉଁମାନେ ବ୍ରତ କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ନିଷ୍ଠାର ସହ ନିର୍ଜଳ ରହି ବ୍ରତ କରିବା ଉଚିତ। ଯେଉଁମାନେ ନିର୍ଜଳ ବ୍ରତ କରିପାରିବେ ନାହିଁ, ଶରୀର ଅସୁସ୍ଥତା ଅଛି ବା ଗର୍ଭବତୀ ଅଛନ୍ତି, ଯାହା ବି ଅସୁବିଧା ଅଛି, ସେମାନେ ଚାହିଁଲେ ପଣା, କ୍ଷୀର, ଫଳରସ, ଫଳ ଆହାର କରିପାରିବେ। କିନ୍ତୁ ଶସ୍ୟ, ଶସ୍ୟରୁ ପ୍ରସ୍ତୁତ ଖାଦ୍ୟ, ଅନ୍ନ ବ୍ରତଧାରୀମାନେ ଏବଂ ଘରର ସମସ୍ତ ସଦସ୍ୟମାନେ ମଧ୍ୟ ଖାଇବା ଉଚିତ ନୁହଁ। ଏବଂ ରାତିର ସମ୍ପୂର୍ଣ୍ଣ ପୂଜାବିଧି ସମାପନ ପରେ ଭଗବାନଙ୍କ ପାଖରେ ଭୋଗ ଲଗାଯାଇଥିବା ଭୋଗକୁ ସମସ୍ତେ ଖାଇପାରିବେ। ଏହି ଦିନ ତୁଳସୀ ତୋଳିବା ଉଚିତ ନୁହଁ। ଯେଉଁମାନେ ବି ଏହି ଦିନ ପୂଜାରେ ତୁଳସୀ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ପୂର୍ବ ଦିନଠାରୁ ତୋଳି ଧୋଇ ସଫା କରି ଭଗବାନଙ୍କ ପୂଜା ପାଇଁ ରଖିବା ଉଚିତ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ଉଚିତ ନୁହଁ। ତେଣୁ ଯଦି ନଡ଼ିଆକୁ ଏହି ଦିନ ଭୋଗ ଭାବରେ ବ୍ୟବହାର କରୁଛନ୍ତି, ତେବେ ପରଦିନ ଖାଇପାରିବେ। ଏହି ଉପବାସ ବ୍ରତଟି ସମସ୍ତେ କରିପାରିବେ, ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ। ଯିଏ ଯେତେ ନିଷ୍ଠାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ଦିନ ପୂଜା ଆରାଧନା କରିଥାଏ, ଯାହା ମନୋବାଞ୍ଛା କରିଥାଏ, ଭଗବାନ ନିଶ୍ଚିତ ପୂରଣ କରିଥାନ୍ତି। ଜୀବନରୁ ଦୁଃଖ, କଷ୍ଟ, ଶତ୍ରୁ ଇତ୍ୟାଦି ଭୟ ମଧ୍ୟ ଦୂର କରିଥାନ୍ତି।
ଭଗବାନ ହେଲେ ଭାବ ଭକ୍ତିର ଠାକୁର। ତେଣୁ ଏହି ଦିନ ଅତୀବ ସ୍ନେହ ଶ୍ରଦ୍ଧାରେ ଭାବ ଭକ୍ତିରେ ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ ଏବଂ ଭଗବାନଙ୍କ କୃପା ପ୍ରାପ୍ତ କରନ୍ତୁ। ଏହି ଦିନ ଅନ୍ନ, ଉଷୁନା ଖାଦ୍ୟ, ଆମିଷ, ପିତା ଖାଦ୍ୟ ଘରେ ଖାଇବା ଉଚିତ ନୁହଁ। ବ୍ରତଧାରୀମାନେ ବ୍ରତ ପୂର୍ବ ଦିନ ମଧ୍ୟ ଆମିଷ ଖାଇବା ଉଚିତ ନୁହଁ। ବ୍ରତଧାରୀମାନେ ନିଜକୁ ସମସ୍ତ ସାଂସାରିକ ସୁଖରୁ ସଂଯତ ରଖିବା ଉଚିତ। ଇତ୍ୟାଦି କ୍ଷୌର କର୍ମ କରିବା ଉଚିତ ନୁହଁ। ନଖ ଚୁଟି କାଟିବେ ନାହିଁ। ଘରେ ଖଳି ଝଗଡ଼ା ଇତ୍ୟାଦି କରିବା ଉଚିତ ନୁହଁ। ବୃଦ୍ଧ ଲୋକମାନଙ୍କୁ, ବୟସ୍କ ଲୋକମାନଙ୍କୁ ଅଶାନ୍ତି କରିବା ଉଚିତ ନୁହଁ। ଘରେ ସମସ୍ତେ ଏହି ଦିନ ଆନନ୍ଦରେ ହସ ଖୁସିରେ ରହି ଭଗବାନଙ୍କ ନାମ ଜପ କରିବା ସହ ଭଗବାନଙ୍କୁ ଆରାଧନା କରିବା ଉଚିତ। ଯେଉଁମାନେ ଏହି ପବିତ୍ର ଜନ୍ମାଷ୍ଟମୀ ବ୍ରତ କରୁଛନ୍ତି, ଏହି ଜନ୍ମାଷ୍ଟମୀ ଦିନ ମଧ୍ୟରାତ୍ରି ପୂର୍ବରୁ ବ୍ରତ ଭଙ୍ଗ କରିବା ଉଚିତ ନୁହଁ। କାରଣ ମହାପ୍ରଭୁ ମଧ୍ୟରାତ୍ରିରେ ଜନ୍ମ ହୋଇଥିଲେ। ତେଣୁ ଏହି ଦିନ ସମ୍ପୂର୍ଣ୍ଣ ବ୍ରତରେ ରହିବେ ଏବଂ ଅଷ୍ଟମୀ ଗତେ ଜନ୍ମାଷ୍ଟମୀ ବାସି ଦିନ ପୁନଶ୍ଚ ଭଗବାନଙ୍କୁ ଦର୍ଶନ କରି ସ୍ନାନ ଶୌଚ ସାରି ଭଗବାନ ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରି ଶୁଚିବନ୍ତ ବ୍ରାହ୍ମଣଙ୍କୁ ଦାନ ସ୍ୱରୂପରେ ଚାଉଳ, ବିଭିନ୍ନ ପନିପରିବାରେ ସଜ୍ଜିତ ହୋଇଥିବା ସଞ୍ଚା ଦେଇ ବ୍ରାହ୍ମଣଙ୍କୁ ଶାନ୍ତି କରାଇ ବ୍ରତକୁ ଭଙ୍ଗ କରିବା ଉଚିତ। ଏବଂ ବ୍ରତ ଦିନ ତେଲ ଲଗାଇବା ଉଚିତ ନୁହଁ ଏବଂ କଳା ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ ନୁହଁ। ଏ ଥିଲା ପବିତ୍ର ଜନ୍ମାଷ୍ଟମୀର କିଛି ବ୍ରତର ବିଧିବିଧାନ। ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକି ଲାଇକ୍, ସେୟାର କରନ୍ତୁ ଏବଂ ହରେ କୃଷ୍ଣ ଲେଖି ଏକ କମେଣ୍ଟ ଦିଅନ୍ତୁ। ଏହିପରି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ହରେ କୃଷ୍ଣା, ଜୟ ଜଗନ୍ନାଥ।